ଲାଭାର୍ଥୀଙ୍କ ଘରେ ପଖାଳ ଦିବସ ପାଳିଲେ ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ। ଖଇରା, 20/3/2024। ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତର ଫେତପୁର 111 ନମ୍ବର ବୁଥ ରାଇଗଡ଼ିଆ ଗ୍ରାମରେ ଲାଭାର୍ଥୀଙ୍କ ଘରେ ପଖାଳ ଖାଇ ପଖାଳ ଦିବସ ପାଳିଲେ ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ। ଶ୍ରୀ ଦାସ କେନ୍ଦ୍ର ସରକାରଙ୍କ ଯୋଜନାରେ ଲାଭାର୍ଥୀ ହୋଇଥିବା ପରିବାରଙ୍କୁ ଭେଟି କେନ୍ଦ୍ର ସରକାରଙ୍କ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମେତ ଅନ୍ୟାନ୍ୟ କେନ୍ଦ୍ରୀୟ ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇଛି କି ନାହିଁ ଲାଭାର୍ଥୀଙ୍କ ଘରେ ଘରେ ବୁଲି ଲୋକଙ୍କଠାରୁ ବୁଝିଥିଲେ। ପରେ ଆଜି ପଖାଳ ଦିବସ ଥିବାରୁ ଲାଭାର୍ଥୀଙ୍କ ଘରେ ପଖାଳ ଖାଇ ପଖାଳ ଦିବସ ପାଳନ କରିଥିଲେ। ଲାଭାର୍ଥୀ ସୁମିତ୍ରା ରାମଙ୍କ ଘରେ ପଖାଳ ଖାଇ ପଖାଳ ଦିବସ ପାଳନ କରିଥିବା ବେଳେ ଲାଭାର୍ଥୀ ସନାତନ ରାମ, ଲକ୍ଷ୍ମୀ ରାମ, ଉଦିଆ ରାମ, କବିତା ରାମ, ଲକ୍ଷ୍ମୀମଣି ମଲ୍ଲିକ, କୁଇଲି ବେହେରା, ରାଜେନ୍ଦ୍ର ରାମ, ମହେଶ୍ୱର ରାମଙ୍କ ସମେତ ଅନେକ ଘର ବୁଲି କେନ୍ଦ୍ରୀୟ ଯୋଜନାରେ ଲାଭାନ୍ୱିତ ହୋଇଛନ୍ତି କି ନାହିଁ ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖପାତ୍ର ଶ୍ରୀ ଦାସଙ୍କ ସମେତ ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ବେହେରା, ତୁରିଗଡ଼ିଆ ଜୋନ୍ର ମିଡିଆ କୋଅର୍ଡିନେଟର ଶୁଭେନ୍ଦୁ ଶିଅଳ, ପଞ୍ଚାୟତ ସଭାପତି ଦାମୋଦର ଦାସ, ବୁଥ ସଭାପତି ସନାତନ ରାମ, ବିଜେପି କାର୍ଯ୍ୟକର୍ତ୍ତା ଭରତ ରାମ, ବାପି ରାମ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।